ଚନ୍ଦ୍ର ଷଡ଼ଙ୍ଗୀ ଓଡ଼ିଶା ରାଜନୀତିର ବର୍ତ୍ତମାନ ଦିନର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ବାଲେଶ୍ୱରର ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବେ ପୁଣି ଚର୍ଚ୍ଚାରେ। କିଛି ଦିନ ତଳେ ବିଜେପିର ବରିଷ୍ଠ କର୍ମୀମାନଙ୍କର ପାଦ ଧୋଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିବା ପ୍ରତାପ ଷଡ଼ଙ୍ଗୀ ଆଜି ଲୋକସଭା ପରିସରରେ ଆୟୋଜିତ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଗଦେଇ ପୁଣି ଚର୍ଚ୍ଚାରେ। ସମସ୍ତଙ୍କର ପ୍ରିୟ ନନା ହାତରେ ଝାଡୁ ଧରି ଅଳିଆ ଆବର୍ଜନା ସଫା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ନିଜର ଅତି ସାଧାରଣ ଜୀବନଯାପନ ଶୈଳୀ ପାଇଁ ସମସ୍ତଙ୍କର ପ୍ରିୟଭାଜନ ହୋଇଥିବା ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବା ପରେ ବି ନିଜର ସମସ୍ତ ପୁରୁଣା ଅନ୍ଦାଜରେ ସବୁବେଳେ ସାମ୍ନାକୁ ଆସୁଛନ୍ତି। ଜଣେ ବିଚକ୍ଷଣ ରାଜନେତା, ଜଣେ ଅସାଧାରଣ ବକ୍ତା ଶ୍ରୀ ଷଡ଼ଙ୍ଗୀ ଆଜି କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ସୃଷ୍ଟି କରିଛନ୍ତି ଏକ ନୂଆ ପରିଚୟ। ଏହି କିଛି ଦିନ ମଧ୍ୟରେ ନନାଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ଲୋକସଭାରେ ପ୍ରଥମ ଦିନରେ ହିଁ ପ୍ରାୟ ଏକ ଘଣ୍ଟା କାଳ ପାଞ୍ଚଟି ଭାଷାରେ ଧନ୍ୟବାଦର ଭାଷଣ ଦେଇ ବିରୋଧୀଙ୍କର ମୁହଁ ବନ୍ଦ କରିଦେଇଥିଲେ ପ୍ରତାପ। ଆଉ ପ୍ରାୟ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଛାଇ ରହୁଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜଣେ ଅସାଧାରଣ ବ୍ୟକ୍ତିତ୍ୱଙ୍କର ଏହି ସାଧାରଣ ଜୀବନଯାପନ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦିଅନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଓଲିଉଡ ଇଣ୍ଡଷ୍ଟ୍ରିର ଚଟପଟା ଖବର, ଲାଟେଷ୍ଟ ଅପଡେଟ୍ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ସିନେମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଅଛି।